ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ବୁଧେଇ ଓଷା। ଆଉ ଆମ ଗାଁରେ କେମିତି ବୁଧେଇ ଓଷା କରୁଛନ୍ତି, ପୁରା ଫୁଲ୍ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ସେଥିପାଇଁ ସେଠି କିଛି କହିପାରିବିନି, ଖାଲି ଭିଡ଼ିଓଟା କରିବି। ସେଥିପାଇଁ ପଛରେ ଘରକୁ ଆସିକି ଟିକେ ଆରମ୍ଭଟା କରିଦେଲି। ଆଉ ତାପରେ ଯାହା ଓଷା ପୂଜା ଆରମ୍ଭଠୁ ହେଉଛି ଶେଷ ଯାଏଁ ଯାହା ହେବ ସବୁ ଦେଖିବେ ଭିଡ଼ିଓରେ। ଆଉ କିନ୍ତୁ କିଛି ସାଉଣ୍ଡ ଆସିବନି, କାରଣ ମୁଁ କିଛି ସେଠି କହିପାରିବିନି। ସେ ଖାଲି ଭିଡ଼ିଓଟା ତୁମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଏଠି ଆସିକି କହିଦେଉଛି। ଏଇଟା ହେଲା ସେକେଣ୍ଡ ପାଳି ବୁଧେଇ ଓଷା। ଫାଷ୍ଟ ପାଳି ମୁଁ କିଛି ଭିଡ଼ିଓ କରିନଥିଲି କି ସେଠିକି ଯିବାକୁ ଇଚ୍ଛା ହେଲାନି, କାରଣ ସବୁ ବହୁତ ଗହଳି ହେଇଥିଲା, ଜାଗା ନଥିଲା। ସେଥିପାଇଁ ଆଜି ପୁରା ମୂଳରୁ ଶେଷ ଯାଏଁ ଓଷା ପୂଜାଠି କ'ଣ ହେଉଛି କ'ଣ ନାହିଁ, ପୁରା ଫୁଲ୍ ଭିଡ଼ିଓଟା ଦେଖିଲେ ଜାଣିପାରିବେ ସାଙ୍ଗମାନେ। ଭିଡ଼ିଓଟା ଲାଗି ରୁହନ୍ତୁ।
ମୁଁ ବାସନ ମାଜି ଭଜା ଗୋଳେଇ ଧୁଆ ଧୁଇ ସବୁ ବଜା ବାଜି କରି ସଞ୍ଜେଇକି ଆଇଲା ସେ ଯେତେବେଳେ।
କୁଆଡେ ଯାଉଛ? ଆଁ, କୁଆଡେ?
ସିଏ ଆର ପାଳି ମାଉନାନାଙ୍କ ତସଲାରେ ଆଳତି କରିଦେଇছে, ସେ ଲାଷ୍ଟକୁ କାଉ କହିଲେ।
ହଁ।
ହଁ ହଁ, ଆର ପାଳି ଦେଲେ।
ସେଟା ତାଙ୍କରି ଚଷଲା।
କୁଣ୍ଡି କୁଆଡ଼େ ଗଲା? କୁଣ୍ଡି ଦୋକାନରେ ଅଛି।
ସାଙ୍ଗମାନେ, ଆମର ଏଇଠି ବୁଧେଇ ଓଷା ପାଳନ କରାଯାଉଛି। ସମସ୍ତେ ବସିଛନ୍ତି, ଓଷା ପୂଜା ଚାଲିଛି।
ମୋ ଝିଅ କରୁଥିବା ବୁଧେଇ ଯେତେବେଳେ ଇଏ ହବ ସେଠୁ।
ତାଙ୍କୁ କହିଲେ ଦୂତ ଶୁଣି, ପୁଣି ତା ପୁତ୍ରକୁ ଧରାଇ ଆଣି। ହସ୍ତି ଦାନ୍ତରେ ତାକୁ ଚିଆଇଣ, ସମୁଦ୍ର ମେଲେ ନ ଦେଲା ପ୍ରାଣ। ଏହି ମତେ କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା ଚାର ଜନେ ଶୁଣ, ଶୁଣ୍ଢି ଆଣିକି ଆଣିଲେ ବରୁଣ। ରାଜା ବୋଲଇ କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ଶୁଣ୍ଢି ଆଣିଥାଇ ବୋଇଲେ ସାଇଁ, ବୁଧେଇ ଓଷା ସେ
ରାଶି ଲଡୁ ପକେଇଲୁଟି?
ସିନ୍ଦୁର ନାହିଁ କିଲୋ?
କରଇ ମୁହିଁ। ଏଥିରେ ସଂଶୟ ନାହିଁ ଗୋସାଇଁ, ଏ ଓଷା କଲେ ପୁତ୍ର ଦାନ ପାଇ।
କଣ କହୁଛ?
ଏହା ଶୁଣି ରାଜା ସନ୍ତୋଷ ହେଲେ, ରାଣୀ କଲେ ପୁତ୍ର
ରାଶି ଲଡୁ ପକେଇଲୁଟି?
ହୁଁ।
ଦାନ ସେ କଲେ।
ଆରେ,
ରାଜା ଓଷା ଦ୍ରବ୍ୟ
ରାଶି ଲଡୁ।
ଛାଡୁନି ଜମା ହାତ।
ସାମଗ୍ରୀ ଦେଲା, ତହିଁରେ ଯାଇ ପ୍ରବେଶ ହୋଇଲା।
ପକେଇଛି ପକେଇଛି, ନିଅ।
ସମଗ୍ର ନାରୀ ମାନେ ତହିଁ ମିଳି ଦେଉଣ ଅଛନ୍ତି ଯେ ହୁଳହୁଳି।
ମୁଁ ତୋତେ କହିଲି
ବୁଝିବା ସେଇ ଦିନୁ ରାଣୀ ଗର୍ଭ ହୋଇଲେ, 10 ମାସେ ପୁତ୍ର ଜନ୍ମ କଲା। ମନ ବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନ୍ମ ହେଲା ଏକଇ ନନ୍ଦନ। ଏହି ମତେ କରି ତରିବେ ଜନ, ରାଜା ବୋଇଲେ ଚାର ମାନେ ଶୁଣ। ସଂସାର ହୋଇଲା ପୁଣ, ରଘୁ ସାହୁକୁ ଡକାଇଣ ଆଣ।
ଆସ୍ତେ ଆସ୍ତେ କାଟେ, ହାତ କାଟି ହେଇଯିବ।
ତକ୍ଷଣ ଚାର ବେଗି ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚାର ବୋଇଲା ରାଜା ହେ ଶୁଣ, ରଘୁ ସାହୁକୁ ଆଣିଲି ତୁ ପୁଣ। ଶୁଣି କରି ରାଜା ଆନନ୍ଦ ହେଲେ, ଧନ
ଫଳ ଧୋଇକି କାଟିବ,
ତମର ବୋଉ ଗୁଣ।
ବସ୍ତ୍ର ତାକୁ ବହୁତ ଦେଲେ।
ମନ ରହୁନି।
ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ବଢ଼ିଲେ
ତାର ବୁଦ୍ଧି କମିଗଲାଣି।
ହଁ, ଯେଉଁ ଯେଉଁ ବୟସ
ବଳରାମ ଦାସ।
କୋଉଟା ଠିକ କୋଉଟା ଭୁଲ ସବୁ
ଅଛି ବୁଦ୍ଧି କମି କମି ଆସିବ ଛୁଆଙ୍କ ସାଙ୍ଗକୁ।
ଆନନ୍ଦରେ ସୁଜନେ ଶୁଣ, ପୁତ୍ର ଯେ ଏହି ବିଧାନ।
ଜାଣିପାରୁନି। ସେ ଯୋଉ କାକୁଡିଟା ଯିଏ ତୋଳୁଛି, ମୁଁ ଗୋଟେ କାକୁଡି ଆଣିଛି ରଖିଛି, ମୁଁ ତାକୁ ଧୋଇକି ଥୋଇଛି ନା ନାଇଁ?
ଶୁଣି କରିଲା ଯେତେ, ସେଇ ବିମାନେ ଯେ ତେଣୁ ମହାନ୍ତି ନାମ ଭୋଜରାଜ।
ଆଉ ଥରେ ତାକୁ କଣ ଠାକୁରଙ୍କ ପାଖରେ ଧୁଆ ହୁଏ? ସେମିତି ସମସ୍ତେ କରିବେ।
କଥା ସବୁ ରେକର୍ଡିଂ ହେଲା।
ନାହିଁ।
କାଞ୍ଚନ ଏମିତି କହିଛି ଦେଖ।
ତ
ମହାନ୍ତି ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେ ଯୁବତୀ।
ଯୋଉଟା ହେଲା ଭୋଗ କାଢୁଛୁ, ତାକୁ ଇଆଡ଼ିକି ଆଡ଼ିକି ଆଣିବ, ମନେ ପଡିବନି ପୁଣି।
ଆଁ
ତାହାର ଥାଏ ଗୋଟିଏ
ପାଖ ଡାଲା ସବୁ।
ଗୋଟେ ଗୋଟେ କାଢିବ, ଗୋଟେ ଗୋଟେ ଥୋଇବ।
କୁମର, ସେ ପୁତ୍ର ନାମ ଅଟେ
ଗୋଟେ ଗୋଟେ କାଢି ଗୋଟେ ଗୋଟେ।
ହୁଁ, ଜାଗାଟା
ଭାଗ୍ୟଧର।
ଯୋଉ କାଳିଆ କଦଳୀ
ସେଇଠି ଥୋଇବ, ସେଇଠି କରିବ।
ଚିନ୍ତା ନଥାଇ ସେ ତାହାର
ପାଚିନି।
କାଳିଆ କଦଳୀ ପାଚିନି।
ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ।
କାଳିଆ ଦୋକାନ ସମସ୍ତେ ଆଣିଛନ୍ତି, କିନ୍ତୁ ତା କଦଳୀ ଟୋଟାଲ ପାଚିନି। ଆଉ କଣ କରିବ?
ହଁ ବା।
ସମସ୍ତ କାମୀ ବିମାନେ ଯେ ଥାଇ, ଓଷା ନେଇ।
ଆଉ ହେଲେ କାଳିଆ ଦୋକାନ କଦଳୀ ନା କହୁଛୁ କାଳିଆ କଦଳୀ।
ଯେ ଯାହା ଦ୍ରବ୍ୟ
ଆଉ ସେ
ଦେଖ।
ମୁଁ କହିଲି ମା ଚମେଲି,
ଗୋଧି ହଉଛି ବହଳି, ତମେ ଆଉ କୁହନି।
ଓଷା କୋଠିରେ ପ୍ରବେଶ ହୋଇଲେ।
କଦଳୀ ଆଣିଛୁ କଣ ପାଚିନି? ନା ତାର ଯାହା ଅଛି ନା ଆଉ ସେ ନେଲା ଆଉ ପାଚିନି।
ମୁଦିନ୍ଦା ମନ କଲେ, ଆନନ୍ଦ ଓଷା ଆଣି ମନରେ ଗରବ କଲା ପୁଣି। ବୋଇଲା ଏଣୁ ମାଛ ଭାତ ଖାଇ, ଓଷା କରିଛନ୍ତି କେଉଁ ବଡ଼ାଇ।
ଆରେ ଇଆଡ଼େ ହେଇ ଜଗୁ।
ଦେଖିବ ଓଷା ଏ କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳି ମାନ।
ଗଲା ସଇଲା।
ଏମନ୍ତ ସେ ମନକୁ ପାଇଲା ନାହିଁ, ଗୀତ କରିବା ଉଡ଼ିଲା ସେଇ। ତାହା ଜାଣିଲେ ଯେ ବୁଝିଲା ମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏଇ ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ଏମନ୍ତ ଓଷାର ବିଧି ସାରିଲେ, ଯେ ଯାହା ପୁରରେ ପ୍ରବେଶ ହେଲେ।
ଆରେ ସେଟା ଚୋପା ଛଡଉନୁ।
ଏମନ୍ତ
ଦେଖନ୍ତୁ ସାଙ୍ଗମାନେ, ବହି ପଢ଼ା ସଇଲା, ଏଥର ଭୋଗରାଗ ହବ। ସବୁ କଟାକଟି କରୁଛନ୍ତି ଭୋଗ।
ତଳେ ଟିକେ ପଡିଗଲା କରିଦବା ନା।
ଏ କାଞ୍ଚନ ବହୁତ ଗପୁଛି।
ଆଉ ତ କେତେ ଛୁଆର କଥା ନାହିଁ ଏଇ ସବୁ
ଦେଖନ୍ତୁ ସାଙ୍ଗମାନେ, ଓଷା ପୂଜିବାକୁ ଆସି କାଞ୍ଚନ ଖାଲି ଗପୁଛି।
ତାଙ୍କ ବାପା ଦେବେ।
ହଁ।
ହଁ।
ଭଲ ଦେଖୁଛି ରେ ପୁଅ।
କିଏ ତାର ସବୁଆଡେ କଳା
ଏ ସେ ଆକାଶ ପୁଅ ପରା।
ପଢା ସରିଗଲାଣି।
ସେ ଦେଖ ଶୁଣୁଛି ତାକୁ।
ଆଁ ଯାଇଥିଲ ପଢିବାକୁ? ନା, ପଢା ସରି, ମୁଁ ବଇଥିଲି ଏଠି, ଗୋଡ କଣ ହେଇଗଲା, ପଳେଇଲି। କଣ ବସିଥିଲି ନାଇଁ ଯାଇଥିଲି ଅଛୁଟି।
ସେ ବାଲ୍ଟିଟା ଟିକେ ବାଣ ଆଣିବୁ।
ତୁ କହୁଛ କହୁନ କଣ କେମିତି ତମ ଘରେ ପୂଜା ହଉଛି? ଭଲ ହଉଛି ନା? ଜ୍ଞାନ ତମକୁ କେତେ ଜ୍ଞାନ ଦଉଛି।
ନାନୀ ଘରକୁ ଯାଇଥିଲି।
ତମଲିକି ଡାକିଦେ।
ସେଠି କାଇଁ ଶୋଇଲୁନୁ ନା? ସେ ପତର ପାରିବ
ନା ଇଏ ଠାକୁର ମା ଡାକି।
ନାଇଁ ବା, ମା ପାଖରେ ଠିଆ କର।
ତସଲାଟା କାଢିଦିଅ। ହଁ, ସେଇଠି ପତର ପାର, ପତର ପାର, ଯାହା ପାରୁଛ ପାର।
ହଁ, ଯା।
ଏଇ ଭୋଗ ଇଏଟା ଆଗକୁ ଥୋ।
ଭୋଗ ଥୁଆ ହେଇଛି ବା ଆଗକୁ।
ନାଇଁ, ସେ ଠାକୁର ନାଇଁ, ଭୋଗ
ଓ ଡାଲଟା
ଭୋଗ ଦିଅ।
ଆମର ନୁହଁ ସେ।
ନାଇଁ, ଭୋଗ ଯିବନି ତାଙ୍କର।
ହଁ, ସେ ନଡ଼ିଆଟା ଥୋଇଦବ ତା ଜରିରେ, ଯାହାର ନଡ଼ିଆ ତାଙ୍କ ଜରି ଦେଇଦବ।
ନାଇଁ, ନଡ଼ିଆ ତାଙ୍କର ଯିବ ନା ଠାକୁର।
ଆଉ ସେ ପଥରଟା ଦେ, ମୁଁ ଯାଉଛି।
ଏଇଟା ପବିତ୍ର।
ସେ ତ ପଥର
କାଇଁ
ତିନିଟା।
ତାପରେ ଆର ପରିବା ବସି କହିବା କଥା ନା କହିନା।
ଆଣି ସେ ଭୋଗ ଜରିଆ ପୁରେଇଦେଲ।
ର, ପାଣି
ତାକୁ ଏମିତି ଇଏ କରିଦିଅ।
ହଁ, ଦେ ଦେ ଦେ, ହଁ, ଦେଇ ଦେ।
ତମ ନଡ଼ିଆ ବାଡ଼େ
ଖୁଡି, ସେ ଭୋଗ ତଳ ଉପର କରନା।
ତ
ତାକୁ ଏମିତି ଏମିତି କରିଦିଏ ଟିକେ।
ଖୁଡି, ସେ ଭୋଗ ତଳ ଉପର କଲେ ଦବ ନା।
ଭୋଗ ଘାଣ୍ଟି ଦିଅ।
ହଁ, ଏ ହେଲା, ହାତ ସେମିତି ଟେକିଦେଲେ ହେଇଗଲା।
ହୁଁ, ଜମ୍ବୁ ଡମ୍ବୁରୁ ଧର, ସେ କଣ ଜମ୍ବୁ ବଡ।
ନା ଦିଅ। ସେପଟେ ସେପଟେ, ହଁ, ବଡ ପଥର।
ଅତୁରକୁ ଏତେ କାଇଁ ଟିକି ଟିକି କରୁଥିଲ?
ସେପଟେ ଦେଇଦେବା, ଇଏ ବଡ ପଥରରେ ବହୁତ।
ହୁଁ।
ତା ନିଜ ମୁଣ୍ଡ ବାପା ଥିଲା।
ଆଉ ଟିକେ।
ଆମ ସାହିର ଗୋଟେ ରତନ।
ହଁ, ତଳକୁ ଆଗ ବନ୍ଦା ବନ୍ଦା କର, ଗୁଳେଇ ଦେ, ମାକୁ ଠିଆ।
ହଁ,
ଦୀପ ଦୀପ ଦୀପ।
ର ର, ଦମା କରିବି ନେ।
ତାପରେ ଝୁଣା
ପାଟିରେ ହାତ ପୁରଉଛ।
ଲାଗେ ଲାଗେ। ଦୀପକାଠି
ଦୀପ ସେ ବଡ
ତାପରେ ପାଣି ଛଡା, ତାପରେ ଫୁଲ ଧରି ପାଣି ଛଡା।
ସାଉଣ୍ଡ କମେଇ ଦେ।
ସବୁ ବୁଲେଇବେ, ବୁଲେଇବୁ ଏମିତି ଧରି ଚାରିଆଡେ ଡାଲା।
ସାଉଣ୍ଡ କମେଇ ଦେ।
ବାକି
ତାଳି ମାରିଦେ, ଭୋଗ ଟେକିଦେ।
ଏ ଖୁସି, କାଳିଆ ଝିଅ ଅଛନ୍ତି ନା?
ଏଇଟା ବଡଟା ଦେଖେ।
ଉଠିଯା, ସାଇଡ୍ ଦେଇଦିଅ।
ହଁ,
କଣ
କର୍ପୂର କୁଆଡେ ଏଥର ଗଲା କିରେ? ଆଳୁ ନାନୀ, ଇଏ କର, ଉଠ।
ଏଥର ବଜେଇବ।
ଆରେ ତୁ ବନ୍ଦଉନା।
ରହ, ସେ
ହଁ, ଆଣିଛନ୍ତି ବା ସେଇ ଯୋଉ
ସେମିତି ଧରିଦିଅ, ଏକାଥରେ ପକେଇ ଦିଅ।
ଯୋଉଠି ନଡିଆ ଥିଲା ଯୋଉ ଡାଲା।
ହଁ, ସବୁ।
ହଁ ଯେ
ଆରେ ନଉନ ସିଆଡେ ମଲା ମର ଡାଲା ଦେଖଉନ ତାକୁ।
ଆରେ ସମସ୍ତେ।
ଛି ଛି ଛି।
ଧୂପ ଧରିଦିଅ, ଧରିଦିଅ, ଧରିଦିଏ। ସେ ଏକା ସେଠି ଜାଗା ହଉନି, ସେଥିପାଇଁ ପକେଇ ଦେଇକି ଧୂପ ଜଣେ ଦୀପ ବୁଲେଇଲା ବେଳେ ଧରିଦବ।
ହଁ,
ହଁ,
ଦେଇଦଉ।
ରହ ଟିକେ ବାବା,
ସେ ଏକା କଥା, ସେଠି ଛିଡ଼ା ହବାକୁ ଜାଗା।
ବୁଝିଲୁ, ଗୋଟେ
ସେ ଖାଲି ମାଡ଼
ସେ ଯାଉନ, ଭୋଗ ନେଲେ ହବନି।
ହଁ,
ଧଇଲୁ।
ଯିଏ ଦେଇ ସାରିଲେଣି ଯାଉନ।
ସେ ଗଳି ହଉଛି ଆରେ ପଛରେ ଆସିଲେ ବନ୍ଦେଇବେ।
ହଁ, ହଉ, ହଁ। ହଁ
ଧୂପକାଠି କଣ କଲ?
ହଁ ହଉ,
ପଛରେ
ହଁ, ଦୀପଟା।
ଯୋଉ ଆଳତିରେ କାଇଁ ଆଳତି କର୍ପୂର?
ନାଇଁ।
ମୁଁ ଜାଣିଛି ବା ସେ ଯୋଉ ନଡିଆ ଥୁଆ ହେଇଥିଲା।
ଅଛି ଅଛି।
ଆରେ ବାଟ ସାରା ସେ ଭୋଗ ନେଇକି ଆଗ ଦେଇକି ଆସ। ଷ୍ଟାଣ୍ଡ ଆଣିକି ଥୋଇଦେଲ, କର୍ପୂର
କଥା କହିଲାଣି, ମୁଁ କର୍ପୂର କଥା କହିଲି।
ଷ୍ଟାଣ୍ଡ ଥୁଆ ହେଇଛି।
ଷ୍ଟାଣ୍ଡ ଆଣିଲନି, କର୍ପୂର ଦିଟା ନେଇକି।
କର୍ପୂର ଟିକେ ଆଣିବା କଥା ନା ନାଇଁ?
ଆଉ ସେ ତ କହିଥିଲେ ସେ ଆଣିଥାନ୍ତେ ନା ଆଉ।
ସେଇ ଯୋଉ 20 ଟଙ୍କା ଥିଲା ତ 5 ଟଙ୍କା ପକେଇଲି।
ସେଇଟା ସତ କଥା ନା, ଷ୍ଟାଣ୍ଡ ହେଲା
ତମେ ଆର ପାଳି ଦେଲେ, ଏଥର
ହଉ, ଉଠ ଉଠ
ଏ ବୋଉ, ଏ
ଘଣ୍ଟ ଫଣ୍ଟି ନାହିଁ, ଘଣ୍ଟ ବି ନାହିଁ। ନାଇଁ, ଘଣ୍ଟ ନବ, ଘଣ୍ଟ ନବ।
ଘଣ୍ଟ
ବାହାରେ ଦେଇକି ଆସନ୍ତୁ।
ହଁ, ସେ ପାଣି ଛଡ଼େଇବେ ନା, ପାଣି ଛଡ଼ିଆ ହେଲା ଟି।
ଆସନ୍ତୁ, ସେ ଡାଲାରେ ପକେଇଦେବେ, ନେଇକି ଯିବ।
ହଁ,
ହଁ, ଛଡ଼େଇ ସାରିଲେଣି।
ଘଣ୍ଟି ଏଇନା ଏଇନେ ମତେ ପୂଜା ସଇଲା ତୁ ନେଇକି ଘଣ୍ଟି ଦେଖିଦେବୁ ଗୋଟେ।
ମାମା ଏଇଠି ବା। ହଁ, ମାମା ଅଛି।
ଘଣ୍ଟି ବଜେଇବା କଥା, ଘଣ୍ଟ ବଜେଇବା କଥା।
ସେ ଖାଲି କାଖା, ଖାଲି କାଖା, ସେ ଖାଲି କାଖ ହବ।
ଘଣ୍ଟ କୁଆଡ଼େ ଗଲା? ଘଣ୍ଟଟା ଆଣିବା କଥା ନା ନାଇଁ?
ସେ ଗୋଡ଼ କଣ ହେଇଯାଉଛି କି? ଏଇଠି ବା ଖଟ ଛିଡ଼ା ହେଇଛି, ଏଇଠି ଛିଡ଼ା, ଛିଡ଼ା।
ଯାଇଛନ୍ତି ଦୋକାନ, କର୍ପୂର ପାଇଁ ଯାଇଛନ୍ତି ମାନେ।
କାଖେଇ ସେ ପୂଜା କରୁଛି ବୋଉ।
ଥାଉ, ଠିକ
ଆଉ କଣ
ସଇଲା ତ।
ସଇଲା ତ, ଭୋଗ ଦେଇ ସାରିଲାଣି ଆଉ କଣ?
ହଁ,
ମାମା ଅଛି ତ, ନବନି ମାମା, ମାମା।
ଆରଥରକ କଲେ, ଏଥରକ ନାହିଁ।
ନାହିଁ, କଣ ହେଲା? ଝୁଣା ଦେଲ, ଧୂପ
ବାଢ ବାଢ।
ହଁ,
ଦେଲ, ସବୁ ଦେଲ।
ନଡ଼ିଆ ବାଡ଼େଇଲେ କି?
ନଡ଼ିଆ ବାଡଉନା,
ନଡ଼ିଆ ବଡ଼ାଇନି।
ନଡ଼ିଆ ବାଡ଼େଇ ନା?
ନଡ଼ିଆ ବାଡେଇକି କଳସ ପାଣି ପକା।
ଦେଲୁ
ନାନୀ ବାଡ ଇଏ। ହଁ,
କଣ କେତେ ମାମା ମାମା ସେ ହଉଛି।
ତାର ନଡ଼ିଆ ଅଛି।
ସେ ବିଚେଇର ପାଣି ନାହିଁ, ପାଣି ଅଛି।
ଅଛି।
ଏଇ ଜରିରେ ତାଙ୍କର ଥୋଇଦେବେ।
ନଡ଼ିଆ
ଏଟା କଭେଇର
ଫାଟିଯିବ ଆଗ।
ଘର ଫାଟିଯିବ ଲୋ ମା।
ଗଲା ଶିବୁନା ବୋଉ ଏକାଥରେ ତାଡ଼ିଏ ପକେଇକି ସମସ୍ତେ
ହଁ, ସେତିକି ସେତିକି ଝିଅ ଛୋଟ ଦିଅ।
ପାଣି ଛାଡ଼ିବ ଟିକେ ଦିଆ ଦିଆ।
ପାଣି ନଡ଼ିଆ ପାଣି ଛଡ଼େଇବା ବାଡ଼ିଆ ତ ହେଲା।
ହଁ, ବଞ୍ଚିଛି ଗୋଟା ସୁଦ୍ଧା।
ଓହୋ, ଛି, ତୋ ମାମା ଅଛି ପରା।
ଆସୁନୁ।
ଏ ଚୁଡ଼ାଟା ହେଇ କର, ସେ ଚୁଡ଼ାଟା ହେଲା ପରେ ଥୋ।
ଇଏ କିଏ? ଇଏ କିଏ? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେନୁ।
ଚାଲେ।
କଣ ଏତେ ହେଲା?
ଜରି ଦେଖେଇଦେ, ଜରି ସବୁ ଦେଖେଇଦେ।
ସେ ଆମ ଥାଳିରେ ରଖାଯାଇଛି ତ ସବୁ, ଆମରି ଥାଳିରେ କିନି। ହଁ,
ଆମର ଗୋଟେ ଜରି ତସଲା ଦଉଡ଼ି
ପଇସା ରଖିଦେ।
ନାଇଁ ନାଇଁ, ଭୋଗ ଯାଇନି ଜରି।
ମାନେ ପୂଜାପୂଜି ସଇଲା, ଯିଏ ଯୁଆଡ଼େ ଭୋଗ ନେଇକି ଗଲେ ହେରି, ସଇଲା। ସବୁ ଭୋଗ ଥାଳି ଧରିକି ସବୁ ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଭୋଗ ନେବା ପାଇଁ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି। ସିଏ ସବୁ ଏଠୁ ଭୋଗରୁ ରାଶି ଲଡ଼ୁ ସବୁ ବାଛିକି ଖାଉଛନ୍ତି।
ଭୋଗ ହେଲା ବେଳେ ଆମର ସନ୍ତୁଷ୍ଟ, ଭୋଗ ସରିଲା ପରେ ଖାଇବା।
ଆରେ ଦେହରେ ଭୋଗ।
ଦେଖନ୍ତୁ, ମୁଁ ବାଛିକି ରାଶି ଲଡ଼ୁ ଆଣିଛି ହେରି କା ଥାଳିରୁ।
ଝିଅ, ଏ ଝିଅ,
ହଁ, ଏଇଠି ରାଶି ଲଡ଼ୁ, ଇଏ ସବୁ ଜାଗାରେ ରାଶି ଲଡ଼ୁ ନେଇକି ଯାଉଛି ଦେଖନ୍ତୁ।
ନାଇଁ, ତମର ଭାଇଟା
ଆରେ
ଯାଉନା।
ଯାହାର ସେ ନେବେ, ଯାହାର ସେ ନେବେ।
ହଁ, ସଇଲା,
କଣ?
ନିଅ।
ସଇଲାଟି। ଆଉ ଟିକେ ମୁଣ୍ଡିଆ ମାରି ପଳେଇବା, ମୁଣ୍ଡିଆ ମାରିବନି ଜାଗା। ମୁଁ ଏଇଟା
ମତେ ଗୋଟେ,
କଣ୍ଡେଇ କଣ୍ଡେଇ
ଏ ବଡ ଦେଲା ବଡ।
ହୁଁ,
ନାଲି ଡାଲା ଯୋଉ ନାଲି ଡାଲା ଯେ
ଗୋଟେ ଯେ
ଓ
ନାଇଁ,
ନାଲି।
ମୁଁ କେହି ଯାଇନି।
ନାଲି ଡାଲା ସେଇ ସେଇଟା।
ନା ବା, ଯୋଉ ଆରପାଳି ଯୋଉ ଦେଇକି ଯାଇଥିଲି, କହିଲେ ଥାଉ ବୋଲିକି।
ହଉ ସାଙ୍ଗମାନେ, ଓଷା ପୂଜା ସଇଲା। ଟିକେ ଦେଖନ୍ତୁ, ଓଷା ପୂଜା ସଇଲା।
ଥୁଆ ହେଇଛି।
ଯେ ଯୁଆଡ଼େ ଭୋଗ ନେଇକି ଗଲେ, ମୁଁ ବି ଯାଉଛି।
ହେଲା, ଦେଖିଲ କହୁଛି ଫୁଲ ରଖ ଗନ୍ଧ।
ଦେଖନ୍ତୁ ସାଙ୍ଗମାନେ, ସବୁ ଡାଲାରୁ ରାଶି ଲଡ଼ୁ ରଖିଦେଇଛି ମୋ ଖାଇବା। ସମସ୍ତେ ରାଶି ଲଡ଼ୁ ରଖିଦେଇଛି ନା, ଖାଇ କଥା ସବୁ। ଓଷା ପୂଜା ସଇଲା।
ମୁଁ ସବୁଠୁ ଅଧିକ
ମୁଁ ସବୁ ଯାକ ବାଛିକି ରାଶି ଲଡ଼ୁ ଖାଇଛି।
ଦେଖିମା।
ହଁ, ଯାଉଛି। ଏ ବୋଉ।
ଦେଖ, ମୋର ଗୋଟେ କିଏ ଆସିଲ।